ପିଲାମାନେ, ଶୁଭ ସକାଳ। ଆଜି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ, ଅର୍ଥାତ୍ ତାପ ଏବଂ ତାପ ସଞ୍ଚରଣ ବିଷୟରେ ଆଲୋଚନା କରିବା। ଏହି ବିଷୟଟିକୁ ଆମେ ଦୁଇଟି ପର୍ଯ୍ୟାୟରେ ପଢ଼ିବା। ପ୍ରଥମ ପର୍ଯ୍ୟାୟରେ ଆମେ ପଢ଼ିବା ତାପ ଏବଂ ତାପମାତ୍ରା ଏବଂ ତାପମାତ୍ରା ମାପିବା ପ୍ରଣାଳୀ। ଦ୍ୱିତୀୟ ପର୍ଯ୍ୟାୟରେ, ଅର୍ଥାତ୍ ଦ୍ୱିତୀୟ ଭିଡ଼ିଓରେ ଆମେ ପଢ଼ିବା ତାପ କିପରି ସଞ୍ଚରଣ ହୋଇଥାଏ। ତ ଆସ, ଆମେ ଆରମ୍ଭ କରିବା। ପିଲାମାନେ, ତମେମାନେ ସାଧାରଣତଃ ଖରାଦିନେ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ପାଇଥାଅ। ଠିକ୍ ସେହିପରି ଶୀତଦିନେ ଆମକୁ ଚାହା ପିଇବା ପାଇଁ ଭଲ ଲାଗିଥାଏ। ଏହା କାହିଁକି? ପୁଣି ଆଉ ଗୋଟେ ଉଦାହରଣ ଯଦି ଆମେ ବିଚାର କରିବା ଯେ ଆମେ ଯେତେବେଳେ ଶୀତ ଦିନେ ନଳକୂଅ କି କୂଅ ପାଣି ଗାଧେଇଥାଉ, ଆମକୁ ଉଷୁମ ଲାଗେ। ମାତ୍ର ଖରାଦିନେ ସେଇ ନଳକୂପ କିମ୍ବା କୂପ ପାଣି ଯେତେବେଳେ ଆମେ ଗାଧେଇଥାଉ, ତାହା ଆମକୁ ଥଣ୍ଡା ଲାଗେ। ସେ ଗୋଟେ ପାଣି ବିଭିନ୍ନ ଋତୁରେ ଅଲଗା ଅଲଗା କିପରି ଲାଗେ ବା କାହିଁକି ଲାଗେ? ଆସ, ଆମେ ଏକ ପରୀକ୍ଷା ଦ୍ୱାରା ତାର ଉତ୍ତର ଖୋଜି ବାହାର କରିବା। ଦେଖ, ମୁଁ ତିନୋଟି ବିକର ନେଇଛି। ପ୍ରଥମ ବିକର, ବିକର ଏ, ଯେଉଁଠିକି 100 ମିଲିଗ୍ରାମର ଉଷୁମ ପାଣି ରଖିଛି। ଇଏ ହେଉଛି ଦ୍ୱିତୀୟ ବିକର ବା ବି ବିକର, ଯେଉଁଠିକି 100 ମିଲିଗ୍ରାମର 100 ଏମ୍ଏଲ୍ର ସାଧାରଣ ପାଣି ଅଛି। ଏବଂ ଇଏ ହେଉଛି ତୃତୀୟ ବିକର ବା ସି ବିକର, ଏଠି ମଧ୍ୟ 100 ଏମ୍ଏଲ୍ର ବରଫ ପାଣି ଅଛି। ତିନୋଟି ବିକରରେ ସମାନ ପରିମାଣର ପାଣି ରହିଛି। ଏବେ ମୁଁ ମୋର ଆଙ୍ଗୁଠିକୁ ଉଷୁମ ପାଣିରେ ପ୍ରଥମରେ ବୁଡ଼ଉଛି। ମୋତେ କିଛି ଉଷୁମ ଜଣାପଡ଼ୁଛି। ତାପରେ ମୁଁ ମୋର ସେଇ ଆଙ୍ଗୁଠିକୁ ନେଇ ବର୍ତ୍ତମାନ ସାଧାରଣ ପାଣି ଥିବା ବିକରରେ ବୁଡ଼େଇଲି। ମୁଁ କ'ଣ ଅନୁଭବ କରିଥିବି ନା, ମୁଁ ଥଣ୍ଡା ଅନୁଭବ କଲି। କାହିଁକି ଏହା ହେଲା? ନାଇଁ, ଏ ବିକର ଅପେକ୍ଷା ବି ବିକରର ପାଣି ଥଣ୍ଡା ଥିଲା। ତାପରେ ଆଉ ଗୋଟେ ପ୍ରକ୍ରିୟା କରିବା। ତାହେଲେ ପ୍ରଥମରେ ମୁଁ ବରଫ ପାଣି ଥିବା ବିକରରେ ମୋ ଆଙ୍ଗୁଳିକୁ ବୁଡ଼ାଇଲି, ମୁଁ ଥଣ୍ଡା ଅନୁଭବ କଲି। ଏବେ ବରଫ ପାଣି ବିକରରୁ ହାତଟା ଆଣି ମୁଁ ଆଙ୍ଗୁଳିକୁ ସାଧାରଣ ପାଣି ଥିବା ବିକରରେ ବୁଡ଼ାଉଛି। ମୁଁ କ'ଣ ଅନୁଭବ କରିଥିବି ନା, ମୁଁ ଅନୁଭବ କରୁଛି ଟିକେ ଉଷୁମ। ଏହା କାହିଁକି ହେଲା? ଏହା ହେବାର ମାନେ ହେଲା ଯେ ଏ ବିକରର ପାଣିରେ ଯେତିକି ପରିମାଣର ତାପ ଥିଲା ବା ତାପର ମାତ୍ରା ଯେତିକି ଥିଲା, ବି ବିକର ତାର ଅପେକ୍ଷା କମ୍ ଥିଲା। ତେଣୁ ମୁଁ ଆଙ୍ଗୁଳିକୁ ବିରେ ବୁଡ଼େଇଲା ବେଳକୁ ଥଣ୍ଡା ଅନୁଭବ କରୁଛି। ଏରୁ ବିକୁ ଗଲେ ମୁଁ ଥଣ୍ଡା ଅନୁଭବ କରୁଛି। ଠିକ୍ ସେହିପରି ଆମେ ଯଦି ଆଲୋଚନା କରିବା ବା ବିଚାର କରିବା, ସି ବିକରରେ ବରଫ ପାଣି ଥିଲା, ମାନେ ତାପର ପରିମାଣ ବହୁତ କମ୍ ଥିଲା। ସିରୁ ମୁଁ ଆଙ୍ଗୁଳିକୁ ବିକୁ ନେଲା ସମୟରେ ମୁଁ ଗରମ ବା ଉଷୁମ ଅନୁଭବ କଲି। କାହିଁକି ନା ସି ଅପେକ୍ଷା ବି ବିକରରେ ତାପର ପରିମାଣ ଅଧିକ। ଏହି ତାପର ପରିମାଣ ପ୍ରତ୍ୟେକ 100 ଏମ୍ଏଲ୍ରେ କେଉଁଠି ସବୁଠୁ ଅଧିକ, ସେଇଟା ହେଲା ଏରେ, କେଉଁଠି ତାଠୁ କମ୍ ବିରେ, ଏବଂ ସବୁଠୁ କମ୍ ରହିଛି ସିରେ। ଏଥିରୁ ଆମେ ଜାଣିଲେ ଯେ କେଉଁଠି ତାପର ପରିମାଣ ଅଧିକ ଏବଂ କେଉଁଠି କମ୍। ଏହି ତାପର ପରିମାଣ ବା ତାପର ମାତ୍ରାକୁ ଆମେ ଆଙ୍ଗୁଳି ବୁଡ଼ାଇବା ଦ୍ୱାରା ଅନୁଭବ କଲେ, କିନ୍ତୁ ତାହା ସଠିକରେ କେତେ ପରିମାଣର ତାପ ଅଛି ତାହା ଜାଣିବା ଆମ ଆଙ୍ଗୁଳି ବୁଡ଼େଇକରି ସମ୍ଭବ ନୁହେଁ। ତ ସେଥିପାଇଁ କ'ଣ ଉପାୟ ଅଛି ନା, ସେଥିପାଇଁ ଉପାୟ ଅଛି। ସେ ଉପାୟଟା ହେଲା ଏକ ଯନ୍ତ୍ର। ଗୋଟେ ଯନ୍ତ୍ର ରହିଛି, ଯାହାକୁ କି ତାପମାନ ଯନ୍ତ୍ର। ତାପମାନ ଯନ୍ତ୍ର ବୋଲି କୁହାଯାଏ। ଏହି ଯନ୍ତ୍ର ସର୍ବପ୍ରଥମରେ ଗାଲିଲିଓ ଉଦ୍ଭାବନ କରିଥିଲେ। ବୈଜ୍ଞାନିକ ଗାଲିଲିଓ 1992 ମସିହାରେ ପ୍ରଥମରେ ଉଦ୍ଭାବନ କରିଥିଲେ। ଏହି ତାପମାନ ଯନ୍ତ୍ରକୁ ଇଂଲିଶରେ ଥର୍ମୋମିଟର କୁହାଯାଏ। ବିଭିନ୍ନ ପ୍ରକାରର ତାପମାନ ଯନ୍ତ୍ର ସବୁ ରହିଛି। ଆମେ ଆଜି କିନ୍ତୁ ଏଠାରେ ଆଲୋଚନା କରିବା ଦୁଇ ପ୍ରକାରର ତାପମାନ ଯନ୍ତ୍ର। ପ୍ରଥମଟି ହେଲା ଜ୍ୱର ମାପିବା ତାପମାନ ଯନ୍ତ୍ର ଏବଂ ଦ୍ୱିତୀୟଟି ହେଲା ବିଜ୍ଞାନଗାର ଥର୍ମୋମିଟର। ଦେଖ, ମୁଁ ତୁମକୁ ଦୁଇଟା ଯାକର ଥର୍ମୋମିଟର ଦେଖାଉଛି ବର୍ତ୍ତମାନ। ଦେଖ, ଏ ପ୍ରଥମଟି ହେଲା, ଇଏ ହେଉଛି ଜ୍ୱର ମାପିବା ତାପମାନ ଯନ୍ତ୍ର। ଏ ତାପମାନ ଯନ୍ତ୍ରର ତଳେ ଦେଖ, ଗୋଟେ ପାରଦ ବଲ୍ବ ରହିଛି। এই ପାରଦ ବଲ୍ବ ଭିତରେ ପାରଦ ଥାଏ। ଏ ଅଂଶଟି ଯେତେବେଳେ ଉଷୁମ ହୁଏ, ଏଇ ଥର୍ମୋମିଟର ଭିତରେ ଥିବା କୈଶିକ ନଳୀ ଦେଇ ସେ ଉଷୁମ ପାରଦ ଉପରକୁ ଉଠି ଉଠି ଯାଇଥାଏ। ଉଷୁମ ପାରଦର ସ୍ତମ୍ଭର ଉଚ୍ଚତାକୁ ଆମେ ଲକ୍ଷ୍ୟ କରି ପାଠ୍ୟାଙ୍କ ବା ରିଡ଼ିଂ ଆମେ ପାଇଥାଉ ଯେ ତାହା କେତେ ତାପମାତ୍ରା ହେଲା। ଏଠାରେ ପାରଦ ବ୍ୟବହାର କରାଯାଏ, ତେଣୁ ଇଏ ହେଲା ପାରଦ ବ୍ୟବହୃତ ଜ୍ୱର ଥର୍ମୋମିଟର। ସେହିପରି ଆଉ ଗୋଟେ ପ୍ରକାର ଥର୍ମୋମିଟର ରହିଛି, ତାହା ହେଲା ବିଜ୍ଞାନଗାର ଥର୍ମୋମିଟର। ବିଜ୍ଞାନଗାର ଥର୍ମୋମିଟର ଦେଖ, ପାରଦ ବ୍ୟବହାର ହୁଏ ନାହିଁ, ଆଲକୋହଲ ବ୍ୟବହାର ହେଇଛି। ଏ ଆଲକୋହଲ ବଲ୍ବରୁ ଉପରକୁ ଉଠେ। ଉପରକୁ ଉଠିଲା ସମୟରେ ସେ ଯେଉଁଠି ରହେ, ସେଠୁ ତାର ତାପମାତ୍ରା ରେକର୍ଡ କରାଯାଇଥାଏ। ଏବେ ଆମେ କିପରି ତାପମାତ୍ରା ରେକର୍ଡ କରାଯାଏ ଆମେ ବୁଝିବା। ଆସ, ଚିତ୍ରକୁ ଦେଖିବା। ଦେଖ, ଚିତ୍ରରେ ଦୁଇ ପ୍ରକାର ଥର୍ମୋମିଟର ଅଛି। ପ୍ରଥମଟି ହେଲା ଜ୍ୱର ମାପିବା ଥର୍ମୋମିଟର ଏବଂ ଦ୍ୱିତୀୟଟି ହେଲା ବିଜ୍ଞାନଗାର ବା ପରୀକ୍ଷାଗାର ଥର୍ମୋମିଟର। ଜ୍ୱର ମାପିବା ଥର୍ମୋମିଟରର ତଳେ ଥିବା ବଲ୍ବ, ଏ ବଲ୍ବରେ ରହିଛି ପାରଦ। ପାରଦ ଯେତେବେଳେ ଗରମ ହୁଏ, ଅର୍ଥାତ୍ ଏ ବଲ୍ବଟି ଯେତେବେଳେ ଗରମ ହୁଏ, ପାରଦ ଅଟୋମେଟିକାଲି ବା ଆପେ ଆପେ ଉପରକୁ ଉଠିଥାଏ। ଉପରକୁ ଉଠିବା ଦ୍ୱାରା ଏଠି ଯେତିକି ଉଚ୍ଚତାରେ ପାରଦ ରହେ, ସେଠୁ ଆମେ ପାଠ୍ୟାଙ୍କକୁ ପଢ଼ି ଆମେ ଜାଣିଥାଉ ଯେ ଏହା କେତେ ତାପମାତ୍ରା ଅଛି। ତାପମାତ୍ରା ମାପିବା ପାଇଁ ଦୁଇଟି ଏକକ ବ୍ୟବହାର କରାଯାଇଥାଏ। ଗୋଟେ ହେଲା ସେଲସିୟସ
ସାର୍।
ଯାହାର ସିମ୍ବଲ ଡିଗ୍ରୀ।
ରେକର୍ଡ଼ିଂ ଦେଇ ଦେଇଛନ୍ତି କି?
ନାଇଁ, ଭିଡ଼ିଓ। ପିଲାମାନେ, ଥର୍ମୋମିଟରରେ ତାପମାତ୍ରା ମାପିବା ପାଇଁ ଚାରୋଟି ଏକକ ସବୁ ରହିଛି। ସେଇ ଚାରୋଟି ଏକକ ମଧ୍ୟରୁ ଆମେ ଦୁଇଟି ଏକକ ବିଷୟରେ ଆଲୋଚନା କରିବା। ଗୋଟେ ହେଲା ଡିଗ୍ରୀ ସେଲସିୟସ। ଦେଖ, ତମର ଜ୍ୱର ତାପମାତ୍ରା ଯନ୍ତ୍ରର ବାମ ପାର୍ଶ୍ୱରେ ଡିଗ୍ରୀ ସେଲସିୟସ ଏକକ ରହିଛି ଏବଂ ଡାହାଣ ପାର୍ଶ୍ୱରେ ଡିଗ୍ରୀ ଫାରେନହାଇଟ୍ ଏକକ ରହିଛି। ଆମେ ଏଠି ଦୁଇଟି ଏକକ ବିଷୟରେ ଆଲୋଚନା କରିବା। ସେ ଦୁଇଟି ହେଲେ ସେଲସିୟସ ସ୍କେଲ ବା ଡିଗ୍ରୀ ସେଲସିୟସ ଏବଂ ଫାରେନହାଇଟ୍ ସ୍କେଲ ବା ଡିଗ୍ରୀ ଫାରେନହାଇଟ୍। ଦୁଇଟି ସ୍କେଲ ବିଷୟରେ ଆଲୋଚନା କରିବା ଏବଂ ସେ ଦୁଇଟି ସ୍କେଲ ର ସମ୍ପର୍କ କ'ଣ ରହିଛି, ତାହା ମଧ୍ୟ ଆମେ ଜାଣିବା। ତ ଯେଉଁ ତାପମାତ୍ରା ମପାଯାଇଥାଏ, ଦେଖ, ଥର୍ମୋମିଟର ତଳେ ଥିବା ପାରଦଟି ଯେତେବେଳେ ଗରମ ହୋଇଥାଏ, ପାରଦ ସ୍ତମ୍ଭ ଆପେ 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 ଗରମ ଯୋଗୁଁ ଉପରକୁ ପ୍ରସାରଣ ଘଟି ଉପରକୁ ସେ ଉଠିଥାଏ। ପାରଦ ସ୍ତମ୍ଭର ଉଚ୍ଚତା ଡିଗ୍ରୀ ସେଲସିୟସ ପଟରେ ଯେଉଁଠି ରହିଥାଏ, ସେତିକି ଡିଗ୍ରୀ ସେଲସିୟସ ହୋଇଥାଏ ଏବଂ ଫାରେନହାଇଟ୍ ପଟରେ ଯେତିକି ରହିଥାଏ, ସେତିକି ଡିଗ୍ରୀ ଫାରେନହାଇଟ୍ ତାପମାତ୍ରା ହୋଇଥାଏ। ଏହାକୁ ଆମେ ଗୋଟେ ସୂତ୍ର ସାହାଯ୍ୟରେ ମଧ୍ୟ ସମ୍ପର୍କିତ କରିପାରିବା। ଡିଗ୍ରୀ ଫାରେନହାଇଟ୍ ଏବଂ ଡିଗ୍ରୀ ସେଲସିୟସ ର ସମ୍ପର୍କଟି ହେଲା C by 5 is equal to F minus 32 by 9। ଅର୍ଥାତ୍ ଗୋଟିଏ ବସ୍ତୁ ବା ଗୋଟିଏ ପଦାର୍ଥର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ ଅଛି, ତା ଫାରେନହାଇଟ୍ ସ୍କେଲରେ କେତେ ହେବ, ଏହି ସୂତ୍ର ଆମେ ନିର୍ଣ୍ଣୟ କରିପାରିବା। କିମ୍ବା ଫାରେନହାଇଟ୍ ସ୍କେଲରେ କେତେ ଅଛି, ତା ଡିଗ୍ରୀ ସେଲସିୟସରେ କେତେ ହେବ, ଆମେ ସୂତ୍ର ପ୍ରୟୋଗ କରି ନିର୍ଣ୍ଣୟ କରିପାରିବା। ଉଦାହରଣ ସ୍ୱରୂପ ମନେକର ଗୋଟେ ବସ୍ତୁର ତାପମାତ୍ରା ଫାରେନହାଇଟ୍ ସ୍କେଲରେ 104 ଡିଗ୍ରୀ ଫାରେନହାଇଟ୍, ତାହା ଡିଗ୍ରୀ ସେଲସିୟସ ସ୍କେଲରେ କେତେ ହେବ ଆମେ ସେ ସୂତ୍ରରୁ ନିରୂପଣ କରିପାରିବା। ଯେପରିକି ସୂତ୍ରଟି ହେଲା C by 5 is equal to F minus 32 divided by 9। A F ସ୍ଥାନରେ ମୁଁ F ନ ଲେଖି କେତେ ଲେଖିବି? 104 ଡିଗ୍ରୀ ଫାରେନହାଇଟ୍। ଅର୍ଥାତ୍ C by 5 is equal to 104 କଟାଣ 32 ହରଣ 9। 104ରୁ 32 କାଟିଦେଲା ପରେ ଆମର ରହୁଛି C by 5 is equal to 72 by 9। ଅର୍ଥାତ୍ C by 5 is equal to 8 by 1। ଯଦି ଆମେ 9ରେ କାଟିଦେବା, 8 by 1 ହେବ, କିମ୍ବା ସିଧାସଳଖ ଯଦି ବଜ୍ର ଗୁଣନ କରିଦେବା ତ C is equal to 72 ଗୁଣନ 5 ହରଣ 9, 9 ଅଷ୍ଟା 72, 8 ଗୁଣନ 5 40 ଡିଗ୍ରୀ ସେଲସିୟସ। ଏହାର ଅର୍ଥ ହେଲା ଯେଉଁ ବସ୍ତୁର ତାପମାତ୍ରା ଫାରେନହାଇଟ୍ ସ୍କେଲରେ 104 ଡିଗ୍ରୀ ଫାରେନହାଇଟ୍, ତା ଡିଗ୍ରୀ ସେଲସିୟସରେ 40 ଡିଗ୍ରୀ ହେବ। ଠିକ୍ ସେହିପରି ଆମ ଶରୀର ତାପମାତ୍ରା ମଧ୍ୟ, ଯେଉଁଟାକି 98 ପଏଣ୍ଟ, ଆମ ଶରୀର ତାପମାତ୍ରା 98.4 ଡିଗ୍ରୀ ଫାରେନହାଇଟ୍, ତାକୁ ଆମେ ଡିଗ୍ରୀ ସେଲସିୟସକୁ ଯଦି ପରିବର୍ତ୍ତନ କରିବା, ପାଖାପାଖି 37 ଡିଗ୍ରୀ ସେଲସିୟସ ହେବ। ତାହା ତମେ ଥର୍ମୋମିଟରରେ ମଧ୍ୟ ମାପିଲେ ସେତିକି ହେବ ଏବଂ ସୂତ୍ର ସାହାଯ୍ୟରେ ମଧ୍ୟ ନିରୂପଣ ଯଦି କରିବା ଆମେ ଠିକ୍ ସେତିକି ପାଖାପାଖି 37 ଡିଗ୍ରୀ ସେଲସିୟସ ହେବ। ସେଥିପାଇଁ ଦେଖିବ ତମର ଜ୍ୱର ତାପମାନ ଯନ୍ତ୍ରରେ 37 ଡିଗ୍ରୀକୁ ଦେଖ ଲାଲ ଅକ୍ଷରରେ ଲେଖାଯାଇଛି, କାରଣ ଆମ ଶରୀରର ତାପମାତ୍ରା ପାଖାପାଖି 37 ଡିଗ୍ରୀ ସେଲସିୟସ ଅଟେ। ଏବେ ଆଉ ଗୋଟେ ବିଷୟରେ ଆମେ ଆଲୋଚନା କରିବା, ତାହା ହେଲା ଯେ ଥର୍ମୋମିଟର ଯେଉଁ ବଲ୍ବଟା ରହିଛି, ଏଠି ପାରଦ କାହିଁକି ବ୍ୟବହାର କରାଯାଏ ଏବଂ ପାରଦ ବ୍ୟତୀତ ଅନ୍ୟ କିଛି ବ୍ୟବହାର କରାଯାଏ କି, ସବୁ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମରେ ଆମେ ଆଲୋଚନା କରିବା ଏଠି ପାରଦ କାହିଁକି ବ୍ୟବହାର କରାଯାଇଛି। କାରଣ ହେଲା ଯେ ପାରଦ ଏକ ଧାତବ ପଦାର୍ଥ। ପାରଦ କାହିଁକି ବ୍ୟବହାର କରାଯାଏ ବା ପାରଦର କେଉଁ ବିଶେଷ ଗୁଣ ରହିଛି ଯେଉଁଥିପାଇଁ କି ଥର୍ମୋମିଟର ବଲ୍ବରେ ପାରଦ ବ୍ୟବହାର କରାଯାଇଥାଏ। ନମ୍ବର 1, ପାରଦ ଏକ ତରଳ ଧାତୁ। ଧାତୁମାନେ ଗରମ ହେଲେ ପ୍ରସାରଣ ହୁଅନ୍ତି ଏବଂ ଇଏ ଗୋଟିଏ ତରଳ ଧାତୁ ହେଇଥିବାରୁ ଏହାର ପ୍ରସାରଣ ମଧ୍ୟ ହୋଇଥାଏ। ତେଣୁ ପାରଦକୁ ବଲ୍ବ ମଧ୍ୟରେ ବ୍ୟବହାର କରାଯାଇଥାଏ। ଦ୍ୱିତୀୟ ଗୁଣ ହେଲା ଯେ ଏହା ବିଭିନ୍ନ ତାପମାତ୍ରାରେ ଏହା ପ୍ରସାରଣ ସମପ୍ରସାରଣ, ମାନେ ସମପ୍ରସାରଣ। ଅର୍ଥାତ୍ 31ରୁ 32 ଡିଗ୍ରୀ, ମାନେ 1 ଡିଗ୍ରୀ ସେଲସିୟସ ବଢ଼ିଲା ଯେତିକି ପ୍ରସାରଣ ହେବ, ଠିକ୍ ସେହିପରି 52ରୁ 53 ହେଲେ ମଧ୍ୟ 1 ଡିଗ୍ରୀ ସେଲସିୟସ ତାପମାତ୍ରା ବୃଦ୍ଧି ପାଇଁ ସମାନ ପ୍ରସାରଣ ହେବ, ଯାହାଦ୍ୱାରା କି ଆମର ରେକର୍ଡିଂ ବା ତାପମାତ୍ରା ମାପିବାରେ କିଛି ଅସୁବିଧା ହେବ ନାହିଁ। ତାକୁ ସମପ୍ରସାରଣ କୁହାଯାଇଥାଏ। ପାରଦର ସମପ୍ରସାରଣ ଗୁଣ ରହିଛି। ନମ୍ବର 3 ହେଲା ଯେ ଏହା ଅସ୍ୱଚ୍ଛ। ଅସ୍ୱଚ୍ଛ ହୋଇଥିବା ଯୋଗୁଁ ଆମେ ପାଠ୍ୟାଙ୍କ ବା ଥର୍ମୋମିଟର ଭିତରେ ତାପମାତ୍ରା ଦେଖିବା ଆମକୁ ସହଜ ହୋଇଥାଏ। ଯଦି ପାରଦ ଅସ୍ୱଚ୍ଛ ନ ହୋଇ ସ୍ୱଚ୍ଛ ହୋଇଥାନ୍ତା କି ଅର୍ଦ୍ଧସ୍ୱଚ୍ଛ ହୋଇଥାନ୍ତା, ଏହି ପାଠ୍ୟାଙ୍କ ଦେଖିବା ଆମର କଷ୍ଟକର ହୋଇଯାଇଥାନ୍ତା। ଆମେ ଜାଣିପାରିବା ନାହିଁ ଯେ ପାରଦ ସ୍ତମ୍ଭର ଉଚ୍ଚତା କେତେ ହେଲା। ତେଣୁ ଅସ୍ୱଚ୍ଛ ପଦାର୍ଥ ହୋଇଥିବାରୁ ଏହାକୁ ବ୍ୟବହାର କରାଯାଇଥାଏ। ନେକ୍ସଟ, 4, ଏହା କାଚ ନଳୀର ଭିତର ପଟରେ ଲାଗେ ନାହିଁ। କାଚ ନଳୀର ଭିତରେ ଲାଗିଯାଏ ନାହିଁ। କଣ ସେଟା? ଏହାର ଅର୍ଥ ହେଲା, ଯେତେବେଳେ ତାପମାତ୍ରା ବୃଦ୍ଧି ଘଟିବ, ପାରଦ ସ୍ତମ୍ଭ ଉପରକୁ ଉଠିବ। ଯେତେବେଳେ ତାପମାତ୍ରା ଖସିଯିବ, ପାରଦ ସ୍ତମ୍ଭ ତଳକୁ ଆସିବ। ଯଦି ସେଇ ଉପରକୁ ଉଠିଥିବା ପାରଦ ସ୍ତମ୍ଭ ଯଦି କାଚ ନଳୀ ଭିତରେ ଲାଗିଯିବ, ତ ଆମକୁ ତାପମାତ୍ରା ମାପିବା କଷ୍ଟ ହେଇଯିବ। କିନ୍ତୁ ତାହା ଲାଗେ ନାହିଁ, ସବୁ ପାରଦ ତଳକୁ ଖସି ଆସେ। ତେଣୁ ଆମକୁ ତାପମାତ୍ରା ମାପିବା ସହଜ ହୋଇଯାଇଥାଏ। ଆଉ କଣ ଗୁଣ ଅଛି? ଏହା ଶୁଦ୍ଧ ଅବସ୍ଥାରେ ମିଳିଥାଏ। ଏହା ଶୁଦ୍ଧ ଅବସ୍ଥାରେ ମିଳିଥାଏ। ଆଉ କଣ ଗୁଣ ରହିଛି ଯେ ଏହାର ସ୍ଫୁଟନାଙ୍କ ତାପମାତ୍ରା ଅତି ଉଚ୍ଚ, ଅର୍ଥାତ୍ 357 ଡିଗ୍ରୀ ସେଲସିୟସ, ଯେଉଁଥିପାଇଁ କି ପାରଦ ବ୍ୟବହାର କରିବା ବହୁତ ସୁବିଧାଜନକ। ଏବଂ ଏହାର ହିମାଙ୍କ ତାପମାତ୍ରା କେତେ? ଏହାର ହିମାଙ୍କ ହେଉଛି -19 ଡିଗ୍ରୀ ସେଲସିୟସ। ପାରଦର ଏସବୁ ବିଶେଷ ଗୁଣ ଥିବା ଯୋଗୁଁ ପାରଦକୁ ଏହି ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଇଥାଏ। ପାରଦ ବ୍ୟତୀତ ଆଉ କ'ଣ ବ୍ୟବହାର କରାଯାଏ ନା, ପାରଦ ବ୍ୟତୀତ ଆଉ ବି ମଧ୍ୟ ବ୍ୟବହାର କରାଯାଇଥାଏ, ତାହା ହେଲା ଆଲକୋହଲ। ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ବିଜ୍ଞାନଗାର ଥର୍ମୋମିଟର ଦେଖାଉଛି। ଦେଖ, ଏଇ ବିଜ୍ଞାନଗାର ଥର୍ମୋମିଟରରେ ପାରଦ ବ୍ୟବହାର ହେବା ପରିବର୍ତ୍ତେ ଆଲକୋହଲ ବ୍ୟବହାର ହୋଇଛି, ଯେଉଁଥିପାଇଁ କି ଏହା ଲାଲ ରଙ୍ଗ ଦେଖାଯାଉଛି। ଦେଖ, ହେଲା ତ? ଏବେ ଆମେ ଦେଖିବା ଯେ ବିଜ୍ଞାନଗାର ଥର୍ମୋମିଟର କିପରି ବ୍ୟବହାର କରାଯାଏ। ତମମାନେ ସବୁ ଜାଣିଲ ଯେ ଗୋଟେ ଜ୍ୱର ଥର୍ମୋମିଟରରେ କ'ଣ କ'ଣ ସବୁ ରହିଥାଏ, ଏହାର ବ୍ୟବହାର, ଏବଂ ଏବେ ବିଜ୍ଞାନଗାର ଥର୍ମୋମିଟର ବ୍ୟବହାର ବିଷୟରେ ଆମେ ଜାଣିବା। ଜ୍ୱର ଥର୍ମୋମିଟର କିପରି ବ୍ୟବହାର କରାଯାଇଥାଏ? ଜ୍ୱର ଥର୍ମୋମିଟରକୁ ଡାକ୍ତର ଯେତେବେଳେ ବ୍ୟବହାର କରନ୍ତି, ରୋଗୀର ପାଟିରେ କିମ୍ବା କାଖ ତଳେ 2 ମିନିଟ୍ ପର୍ଯ୍ୟନ୍ତ ରଖନ୍ତି, ଯାହାଦ୍ୱାରା ଏହି ବଲ୍ବଟି ତାଙ୍କ ଶରୀରରୁ ତାପ ଗ୍ରହଣ କରି ଉପରକୁ ଉପରକୁ ପାରଦ ସ୍ତମ୍ଭ ଉଠିଥାଏ ଏବଂ ସେହି ପାରଦ ସ୍ତମ୍ଭର ଉଚ୍ଚତାକୁ ଆମେ ଲକ୍ଷ୍ୟ କରି ପାଠ୍ୟାଙ୍କ ବା କେତେ ଡିଗ୍ରୀ ତାପମାତ୍ରା ତା ଶରୀରରେ ଅଛି ତାହା ଆମେ ଜାଣିଥାଉ। କିନ୍ତୁ ପିଲାମାନେ ମନେ ରଖିବ ଯେ ଏହି ଥର୍ମୋମିଟରକୁ ଯେତେବେଳେ ଆମେ ପାଟି ଭିତରେ ଦେଉଛୁ, ଏ ବଲ୍ଟି କାମୁଡ଼ିବ ନାହିଁ ବା ଚାବିବ ନାହିଁ। ଯଦି ତମେ ତାକୁ କାମୁଡ଼ି ଦେଲ ବା ଚାବିଦେଲ, ପାରଦ ତମ ପାଟି ଭିତରକୁ ଚାଲିଯିବ, ପାରଦ ଏକ ଟକ୍ସିକ୍ ବା ବିଷଯୁକ୍ତ ପଦାର୍ଥ ଅଟେ, ତାହା ଆମ ଶରୀର ପାଇଁ କ୍ଷତିକାରୀ ଅଟେ। ଏବେ ଆମେ ଦେଖିବା ଯେ ଗୋଟିଏ ବିଜ୍ଞାନଗାର ଥର୍ମୋମିଟର କିପରି ବ୍ୟବହାର କରାଯାଏ। ବିଜ୍ଞାନଗାର ଥର୍ମୋମିଟରକୁ ଏପରି ସିଧା ଧରିବ। ମନେକର ତମେ ଏହି ବିକରର ତାପ ଭିତରେ ଥିବା ପାଣିର ତାପମାତ୍ରା ନୋଟ୍ କରିବା ପାଇଁ ଚାହୁଁଛ, ତ ତମେ ବିକରଟିକୁ ଏପରି ତଳେ ରଖିବ। ତାପରେ ଥର୍ମୋମିଟରକୁ ସେଇ ପାଣି ଭିତରେ 90 ଡିଗ୍ରୀ ବା ସିଧାସଳଖ ବୁଡ଼େଇବ ଏବଂ ଲକ୍ଷ୍ୟ କର ଯେପରିକି ବଲ୍ବଟି ବିକର କୌଣସି ଅଂଶକୁ ଛୁଁ ନଥିବ। ଦେଖିଲ, ଦେଖ, ତମର ଥର୍ମୋମିଟରର ଯେଉଁ ଆଲକୋହଲ ରହିଛି, ତାହା ଧୀରେ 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 ଉପରକୁ ଉଠୁଛି। ଏବେ ଆମେ ଦେଖିବା ଯେ ଆଲକୋହଲ କେତେ ଡିଗ୍ରୀ ସେଲସିୟସ ତାପମାତ୍ରା ନୋଟ୍ କଲା। ଏବେ ଇଏ ହେଉଛି 32 ଡିଗ୍ରୀ, ଅର୍ଥାତ୍ ଏ ବିକର ମଧ୍ୟରେ ଥିବା ଜଳର ତାପମାତ୍ରା 32 ଡିଗ୍ରୀ। ତାହା ମୁଁ ବାହାରକୁ ଆଣି ସାରିଲା ପରେ ଦେଖ, ଆଉ ଥରେ ଦେଖ। ଏଇଟା ପାଣି ଭିତରେ ଯେତେବେଳେ ମୁଁ ରଖିଦେଉଛି, ଧୀରେ ଧୀରେ ସେ ଆଲକୋହଲ ସ୍ତମ୍ଭ ଉପରକୁ ଉଠୁଛି। ଏହି ବିକରର ଜଳର ତାପମାତ୍ରା 35 ଡିଗ୍ରୀ ହେଇଗଲା। ତାକୁ ମୁଁ ଯେତେବେଳେ ବାହାରକୁ ଆଣୁଛି, ତାହା ପୁଣି ଖସି ଯାଉଛି। ଅର୍ଥାତ୍ ବାହାରକୁ ଆସିବା ଦ୍ୱାରା ଏହି ସ୍ତମ୍ଭ ବା ଏହି ବଲ୍ବଟି ବାହାରୁ ଥଣ୍ଡା ଗ୍ରହଣ କଲା ବା ଏଠାରେ ଥିବା ତାପକୁ ସେ ବିକିରଣ କରିଦେଲା ଏବଂ ଯାହାଦ୍ୱାରା କି ଆଲକୋହଲ ସ୍ତମ୍ଭ ତଳକୁ ଖସି ପଡ଼ିଲା। ଆଚ୍ଛା, ଏବେ ଯଦି ଆମେ ଦେଖିବା ଯେ ଜ୍ୱର ଥର୍ମୋମିଟର ତାହା ହୁଏ କି ନା? ଜ୍ୱର ଥର୍ମୋମିଟର ତାହା ହୁଏ ନାହିଁ। ଜ୍ୱର ଥର୍ମୋମିଟରରେ ଆମେ ପାଟିରେ ଯେତେବେଳେ ଜ୍ୱର ଥର୍ମୋମିଟରକୁ ଦେଇଥାଉ, ଆମର ପାରଦ ସ୍ତମ୍ଭ ଯେତିକି ଉଚ୍ଚତାକୁ ଉଠିଥାଏ, ସେତିକି ଉଚ୍ଚତାରେ ରହିଯାଏ। ତାହା ଆପେ ଆପେ ତଳକୁ ଖସେ ନାହିଁ। ତାହା କାହିଁକି ଖସେ ନାହିଁ? ତାର କାରଣ ହେଲା ଯେ ଆମର ଜ୍ୱର ଥର୍ମୋମିଟର ଦେଖ, ଗୋଟେ ବିଭଙ୍ଗ ରହିଛି। ଜ୍ୱର ଥର୍ମୋମିଟରରେ ଗୋଟିଏ ବିଭଙ୍ଗ ଏଠି ରହିଛି, ଅର୍ଥାତ୍ ନଳୀଟି ସିଧାସଳଖ ଉପରକୁ ନ ଉଠି ଟିକେ ବଙ୍କା ହେଇଯାଇଛି। ଚିତ୍ରରେ ଦେଖ, ଭଲ ଭାବରେ ବୁଝିପାରିବ। ଚିତ୍ରରେ ଦେଖ, ଏ ସ୍ଥାନରେ ଲକ୍ଷ୍ୟ କର, ଏ ସ୍ଥାନରେ ନଳୀଟି ଟିକେ ବଙ୍କା ହେଇଯାଇଛି, ଯାହାଦ୍ୱାରା କି ଯେତେବେଳେ ତାପମାତ୍ରା ବୃଦ୍ଧି ଘଟେ, ପାରଦସ୍ତମ୍ଭ ଉପରକୁ ଯାଏ, କିନ୍ତୁ ସିଧା ତଳକୁ ସଳଖ ତଳକୁ ଖସିପାରେ ନାହିଁ। ଅର୍ଥାତ୍ ଆମେ ପାଟିରୁ ଥର୍ମୋମିଟରକୁ ବାହାରକୁ ଆଣିଲା ପରେ ମଧ୍ୟ ସେଇଠି ପାରଦସ୍ତମ୍ଭ ରହିଥାଏ, ଯାହାଦ୍ୱାରା କି ରୋଗୀର ଶରୀରର ତାପମାତ୍ରା ଆମେ ଠିକ୍ ଭାବରେ ଜାଣିପାରିଥାଉ। ତାପରେ ଆମେ ଯଦି ଆଉ ଜଣେ ରୋଗୀର ତାପମାତ୍ରା ଜାଣିବା ପାଇଁ ଚାହିଁବା, ତ ତାପରେ ଆମେ କ'ଣ କରିବା? ଏହାକୁ ଏମିତି ଭଲ ଭାବରେ ଝାଡ଼ିଦେବା। ଝାଡ଼ିଦେବା ଦ୍ୱାରା କ'ଣ ହେବ? ସେଇ ପାରଦ ସ୍ତମ୍ଭ ତଳକୁ ଖସିଯାଇ ତାର ନିଜ ସ୍ଥାନରେ ରହିଯିବ ଏବଂ ଏହାର ଏଇ ବଲ୍ବଟିକୁ ବା ପାରଦ ଥିବା ସ୍ଥାନଟିକୁ ଭଲ ଭାବରେ ପୋଛି ତାପରେ ଆଉ ଜଣେ ରୋଗୀ ପାଇଁ ବା ଆଉ ଜଣେ ବ୍ୟକ୍ତିର ଶରୀର ତାପମାତ୍ରା ଆମେ ମାପି ପାରିବା। ଏହିପରି ତମେ ପିଲାମାନେ ଆଜି ଜାଣିଲ ଯେ ତାପ କ'ଣ? ତାପ ଏକ ଶକ୍ତି। ତାପମାତ୍ରା କ'ଣ? ଗୋଟେ ପଦାର୍ଥ ବା ବସ୍ତୁରେ ରହିଥିବା ତାପର ପରିମାଣକୁ ଏହା ସୂଚନା ବା ସୂଚିତ କରିଥାଏ। ତାପମାତ୍ରା ମାପିବା ପାଇଁ କ'ଣ କ'ଣ ଏକକ ବ୍ୟବହାର କରାଯାଇଥାଏ? ଡିଗ୍ରୀ ସେଲସିୟସ ଏବଂ ଫାରେନହାଇଟ୍, ଦୁଇଟି ସ୍କେଲ ଆମେ ସପ୍ତମ ଶ୍ରେଣୀରେ ପଢ଼ିଲୁ। ଦୁଇଟି ସ୍କେଲ ବ୍ୟବହାର କରାଯାଇଥାଏ। କେତେ ପ୍ରକାର ତାପମାନ ଯନ୍ତ୍ର ଆମେ ଆଲୋଚନା କଲେ? ଦୁଇ ପ୍ରକାର ତାପମାନ ଯନ୍ତ୍ର ବିଷୟରେ ଆମେ ଆଲୋଚନା କଲେ। ଗୋଟେ ହେଲା ଜ୍ୱର ମାପିବା ତାପମାନ ଯନ୍ତ୍ର ଏବଂ ଅନ୍ୟଟି ହେଲା ବିଜ୍ଞାନଗାର ବା ପରୀକ୍ଷାଗାର ତାପମାନ ଯନ୍ତ୍ର। ଏହିପରି ଆମେ ଆଜି ଆଲୋଚନା କଲେ। ତମେମାନେ ବହି ପଢ଼ିଲେ ଆହୁରି ଅଧିକ କିଛି ଜାଣିପାରିବ। ଏବଂ ଆଜି ଏତିକି, ଧନ୍ୟବାଦ।